Hello friends, welcome back to my YouTube channel. ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଚଢ଼େଇର ବସା ଦେଖେଇଥିଲି ଆଉ ତା'ର ଛୁଆ ମଧ୍ୟ ହେଇଗଲାଣି। ଜାଣିନଥିଲି ଛୁଆଟା ଆକ୍ଚୁଆଲି ପଡ଼ିଯାଇଛି ଫୁଲ କୁଣ୍ଡରେ। ମୁଁ ବାଲକୋନି ଠିଆ ଚା ପିଉଥିଲି, ଚିଁ ଚିଁ ସାଉଣ୍ଡ ଶୁଭିଲା ଆଉ ଗଛକୁ ଦେଖିଲା ବେଳକୁ ପଡ଼ିଯାଇଛି। ତାପରେ ଅନୁଙ୍କୁ ଏଠି ମୁଁ ଡାକିଲି ଆଉ ତାକୁ ତା ବସାରେ ଛାଡ଼ିଦିଅ ବୋଲି କହୁଥିଲି। ତାକୁ ସ୍ପୁନ୍ ସାହାଯ୍ୟରେ ନେଲେ, ବଟ୍ ସେ ଗଲାନି ଭିତରକୁ। ସେ ତା'ର ରାସ୍ତାକୁ ଉପରେ ବି ଜଣା ପଡ଼ୁନଥିଲା ନା, ଏତେ ଉପରେ ହେଇଛି ନା ଜଣା ହିଁ ପଡ଼ୁନି। ପୁଣି ତାକୁ କ'ଣ କଲେ କହିଲେ, ପୁଣି ଧରିକିନା ପୁଣି ପଳେଇ ଆସିଲେ ତଳକୁ। ଆଉ କେମିତି ଯିବ ଭିତରକୁ, କିଛି ବି ରାସ୍ତା ନାହିଁ ନା, ଏମିତି ବସାଟା ବନେଇଛି, ରାସ୍ତା ହିଁ ଦେଖାଯାଉନଥିଲା, ଉପରକୁ ଭଲସେ ଦେଖାଯାଉନଥିଲା। ତାକୁ ସେ ସ୍ପୁନ୍ ସାହାଯ୍ୟରେ ଆଣିକି ଗୋଟେ କାର୍ଡ଼ବୋର୍ଡ଼ ଥିଲା, ତା ଉପରେ ମୁଁ ଶୁଆଇଦେଲି। ଭାବିଲି କି ତା ମା ଆସିଲେ ତାକୁ ଦେଖିବ ଆଉ ନେଇଯିବ, ବଟ୍ ତା ମାଆକୁ ହିଁ ଆମେ ୱେଟ୍ କରିଥିଲୁ। ତା ମା ଆସିଲା, ଦେଖିଲା, କିନ୍ତୁ ନେଉନଥିଲା। ମୁଁ ଏଇଠି ସେଥିପାଇଁ ଚାଉଳ ବି ପକେଇଥିଲି, କାଳେ ଦେଖିଲେ ତା ମା ଖାଇବାକୁ ଆସିବ ଆଉ ଦେଖିବ ଦେଖିବ। ତା ମା ମାନେ ଦୂରରୁ ଠିଆ ମୁଁ ତା ଭିଡ଼ିଓ ବନାଉଥିଲି, କାଳେ ପାଖକୁ ଗଲେ ଉଡ଼ିଯିବ ବୋଲି। ତା ମା ତାକୁ ଦେଖିଲା, ହେଲେ ନେବାକୁ ଆସିଲାନି। ଏସବୁ ଭିଡ଼ିଓ ମୁଁ ଦୂରରେ ରହିକି କ୍ୟାପଚର୍ କରିଛି। ଆଉ ଦେଖିପାରୁଥିବେ, ସେ ବସିଛି, ବଟ୍ କ'ଣ ପାଇଁ ତାକୁ ନେଉନି ସେଇଟା ମୁଁ ଦେଖୁଥିଲି ନା, ନେଇପାରୁନି କି ଆଉ ଗୋଟେ ଚଢ଼େଇ ଆସିବ, ଏମିତି ସେଇ ସବୁ ଭାବୁଥିଲି। ତ ହେଲେ ବି ନେଲାନି, ଏମିତି ଦୂରରୁ ରହିକି ହିଁ ଦେଖୁଥିଲା। ଆଉ ପାଟିରେ କ'ଣ ଗୋଟେ ଖାଇବା ଆଣିଥିଲା, ଭାବିଲି କି ତା ଛୁଆ ପାଇଁ ବୋଧେ ଆଣିଛି କି କ'ଣ ଗୋଟେ, ସେଥିପାଇଁ ସେ ଦେଖିକି ଚାହିଁକି ଦେବ ନା। ତାପରେ ମୁଁ ଲିଜାକୁ କହିଲି ଟିକେ ଛାଡ଼ିଦିଅ ତାକୁ, ମାନେ ତାକୁ ଡର ଫର ଏସବୁ ଲାଗେନି। ତାକୁ ଚେୟାର ଉପରେ ଠିଆ କରିକି କେତେ କଷ୍ଟରେ ତାକୁ ଆମେ ଲିଜା ତାକୁ ତା ଭିତରେ ମଧ୍ୟ ଛାଡ଼ିଦେଲା ଆରାମସେ। ମୁଁ ଖୁସି ହେଇଗଲି, ଯାହା ହଉ ସେ ତା ଘର ଭିତରେ ରହିଗଲା, ତା ମା ବି ଖୁସି ହେଇଯିବ, ଛୁଆକୁ ପାଇଯିବ। ତାପରେ ଏଠି ମୁଁ କ'ଣ କଲି କହିଲେ, ଗୋଟେ କାର୍ଡ଼ବୋର୍ଡ଼ ନେଲି। ଯଦି ବି ସେ ବାଇଚାନ୍ସ ପଡ଼ିବ ନା, ଏଇଟା ଦେଇଦେଲେ ସେ ଆଉ ତଳକୁ ପଡ଼ିପାରିବନି, ସେଇଠି ହିଁ ଲଟକି ରହିଯିବ। ସେଥିପାଇଁ ଏ କାର୍ଡ଼ବୋର୍ଡ଼ଟା ମୁଁ ଦେଇଦେଲି, ଯାହା ଟିକେ ସୁବିଧା ଥିଲା ଦେବା ପାଇଁ। ତ ଆଉ ଟେନସନ୍ ଲାଗିଲାନି। ମୁଁ କହିଲି ଫାଇନାଲି ପଡ଼ିଲେ ବି ଆଉ ଟେନସନ୍ ନାହିଁ, ତା ମା ତାକୁ ଦେଖିକି ଆରାମସେ ନେଇପାରିବ। କିଛି ଟାଇମ୍ ପରେ କ'ଣ ହେଲା କହିଲେ, ପୁଣି ସେ ଚଢ଼େଇର ଛୁଆଟା ପୁଣି ବାହାରି ଆସିଲାଣି ବାହାରକୁ। ତାପରେ ମୁଁ ଦେଖି ପୁଣି ଟେନସନ୍, ପୁଣି ଏବେ ଆସିବ, ପୁଣି କାର୍ଡ଼ବୋର୍ଡ଼ରେ ପଡ଼ିବ ଭାବୁଥିଲି। ସତକୁ ସତ କାର୍ଡ଼ବୋର୍ଡ଼ରେ ହିଁ ସେ ଆଉଥରେ ପଡ଼ିଗଲା। ଆଉ ତ ମୁଁ ନେଇପାରିବିନି ଭିତରକୁ। ତାପରେ ତା ମାଆକୁ ହିଁ ମୁଁ ଜଗିଥିଲି, ନେଉଛି କି ନାହିଁ କ'ଣ ସେସବୁ ଆଗକୁ ପୁରା ଫୁଲ୍ ମୁଁ କ୍ୟାପଚର୍ କରିନେଇଛି। ଦେଖିପାରୁଥିବେ, ତା ମା ଆସିକି ଏଠି ବସିଛି ଆଉ ପାଟିରେ ମଧ୍ୟ ଗୋଟେ ଖାଇବା ଧରିକି ଆସିଛି ତା ପାଇଁ। ବିଲକୁଲ ତା ଛୁଆକୁ ନଉନି, ଖାଲି ଦେଖୁଛି। ତା ଛୁଆ ଏବେ ଦେଖ ପଡ଼ିଯିବ ତଳେ ମଧ୍ୟ। ଆଉ ତା ମାଆର ଭିଡ଼ିଓ ଏଠି ମୁଁ ଦେଖୁଥିଲି, ତା ମା ଉପରକୁ ହିଁ ଯାଉନି, ଏମିତି ଉଡ଼ୁଛି, ଯାଉଛି, ଆସୁଛି, ଏମିତି ହିଁ କରୁଥିଲା। ମୁଁ କହିଲି କାହିଁକି ଯାଉନି? ତାପରେ ଆଉ ଜଣେ ବି ଆସିଲା। ଏମାନେ ସବୁ ସେଇ ବସା ଭିତରେ ରହୁଛନ୍ତି। ତାପରେ ଆହୁରି ବି ଛୁଆ ଅଛି ସେ ଭିତରେ, ସେମାନେ ବାହାରକୁ ଆସୁନାହାନ୍ତି। ଏଇ ଛୁଆଟା ହିଁ କେମିତି ବାହାରକୁ ପଳେଇ ଆସୁଛି ବାରମ୍ବାର, ରଖିଲା ପରେ ବି ପଳେଇ ଆସୁଛି। ମୁଁ ପୁରା ଟେନସନ୍। ତାପରେ ଅଲଗା ପାରା ଫାରା ଦେଖିବେ ଯଦି ନେଇଯିବେ ନା, ସେଥିପାଇଁ ମୁଁ ଟିକେ, ଏଇଟା ଇଭିନିଂ ଟାଇମ୍ର ଥିଲା ନା, ସେଥିପାଇଁ ମୁଁ ପୁରା ଥିଲି ସେ ପାଖରେ, ପୁରା ତାକୁ ଭିତରକୁ ନେଲା ପର୍ଯ୍ୟନ୍ତ ଜଗିଥିଲି। ଆଉ ଏବେ ବି ହେଇଗଲାଣି ରାତି, ସେ ଛୁଆଟା ସେମିତି ହିଁ ପଡ଼ିକି ଅଛି। ମୁଁ ଲାଇଟ୍ ଅନ୍ କରିଛି। ତାପରେ ତା ଦେଖନ୍ତୁ, ଦୁଇଟା ଯାକ ଚଢ଼େଇ ପଳେଇ ଆସିଲେ ଆଉ ତାକୁ ଦେଖୁଛନ୍ତି ସେ ପଡ଼ି ସାରିଲାଣି ବୋଲି, ବଟ୍ ନେଉନାହାନ୍ତି କାହିଁକି ସେଇଟା ମୁଁ ଭାବୁଥିଲି ନା, ନେଇପାରୁନାହାନ୍ତି କ'ଣ, ସେ ସବୁ ଭାବୁଥିଲି ଏସବୁ ଭିଡ଼ିଓ ଦେଖି ଦେଖିକିନା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଆଉ ତ ସେ ତଳେ ପଡ଼ିପାରିବନି, ସେ ଯଦି ରହିବ ସେଇଠି ହିଁ ଥାଉ। ଆଉ ଚାଉଳ ବି ମୁଁ ପକାଇ ଦେଇଥିଲି, ସେମାନେ ସେଇଠି ଆସି ଖାଇବେ ଆଉ ବାହାରକୁ ଯିବାକୁ ପଡ଼ିବନି, ସେୟା ଭାବିକିନା ମୁଁ ଚାଉଳ ଗୁଡ଼ା ପକାଇଦେଲି। ବଟ୍ ସକାଳେ ପାରା ଫାରା ଆସୁଛନ୍ତି ନା, ସେଇଟା ଭାବିକି ବି ଟେନସନ୍। ସେ ଯଦି ତା ବସା ଭିତରକୁ ପଳେଇବ ଆଉ ଟେନସନ୍ ନାହିଁ। ତ ସେଇଟା ମୁଁ ଭାବୁଥିଲି କ'ଣ ହେବ। ତା ମା ସେମିତି ହିଁ ଅନେଇକି ଅଛି, ବଟ୍ ତାକୁ କାହିଁକି ଭିତରକୁ ନେଉନି ସେଇଟା ବାରମ୍ବାର ମୁଁ ଏଠି ଭାବୁଥିଲି କି କ'ଣ। ସେ ଛୁଆଟା ବି ଭିତରେ ଜମା ରହୁନି ଆଉ ରାସ୍ତା ବି ତା'ର କୁଆଡ଼େ କିଛି ଜଣାପଡ଼ୁନି। ତାକୁ ଛାଡ଼ିଦେଲା ପରେ ବି ସେ ପୁଣି ବାହାରିକି ପଳେଇ ଆସିଛି। ମୁଁ ସେଇଟା ଭାବିଲି କାହିଁକି ପଳେଇ ଆସୁଛି ବାହାରକୁ, ତା ମା କ'ଣ କାଢ଼ିବାକୁ ଚାହୁଁଛି ନା କ'ଣ, ଏମିତି ସବୁ ବହୁତ ସାରା କଥା ଭାବୁଥିଲି। ବଟ୍ ସେମିତି କିଛି ହେଲାନି। ଫାଇନାଲି ସେ ଚଢ଼େଇ ଛୁଆଟା ସେ କାର୍ଡ଼ବୋର୍ଡ଼ ଉପରେ ହିଁ ପଡ଼ିକିନା ଅଛି। ଆଉ ତାପରେ ମୁଁ ଏକା ଥିଲି ନା ସେ ଟାଇମ୍ଟା ଘରେ, ଆଉ ରଖିପାରିଲିନି। ଅନୁପ ତ ପଳେଇଲେ ବାହାରକୁ। ଆସିଲା ପରେ ରାତିରେ ଦେଖିବା କ'ଣ ହେଉଛି, ରଖିବି ଯଦି ଆଉ କିଛି ଭିଡ଼ିଓ ମୁଁ କ୍ୟାପଚର୍ କରିବି। ଏଇଟା ଥିଲା ଇଭିନିଂ ଟାଇମ୍ର ଭିଡ଼ିଓଟା, ସବୁକିଛି କ୍ୟାପଚର୍ କରିନେଇଛି। ଦେଖିପାରୁଥିବେ, ଛୁଆଟା ପଡ଼ିକି ସେ କାର୍ଡ଼ବୋର୍ଡ଼ ଉପରେ ପଡ଼ିକି ହିଁ ଅଛି କେମିତି। ମୁଁ ଟିକେ ଏଠି ସୁଟ୍ କଲି। ତା ମା ବି ସେ ପାଖରେ ଦେଖନ୍ତୁ ବସିକି ଦେଖୁଛି ତାକୁ। ସେ ଭିତରୁ ଦେଖ, ସିଏ ସାଇଜରେ ପଶିଗଲା, ବଟ୍ ଆମେ ହାତ ପୁରିଲା ବେଳକୁ ଆଉ ପଶିଲାନି। ସେ କେମିତି ସାଇଜରେ, ସେ କେମିତି ତାକୁ ବସା ବନେଇଛି, ସିଏ ହିଁ ଯାଇପାରୁଛି, ଆଉ କିଏ ମାନେ ପଶି ପାରୁନି। ତାପରେ ଛୁଆଟାକୁ ଛାଡ଼ିଲେ ବି ସେ ଧୀରେ ସୁସ୍ଥେ ସେପଟେ ବାହାରି ପଡ଼ୁଛି। ତ ଏଇଟା ହେଲା ତା ରାସ୍ତା, ଏଇପଟେ ସେମାନେ ଯାଆନ୍ତି। ଆଉ ଦେଖନ୍ତୁ, ସେ ତାକୁ ଜଗିକି ବସିଛି ସେ ତା ଛୁଆକୁ, ସେଇ ପର୍ଯ୍ୟନ୍ତ ଯାଇନି ତାକୁ ଛାଡ଼ିକିନା। ଆଉ ଏବେ ବି ମୁଁ ଯାଇଥିଲି ବାହାରକୁ, ଦେଖିଲି ସେମିତି ଜଗିକି ଅଛି। ଆକ୍ଚୁଆଲି ବାଲକୋନିର ଏସି ପାଖରେ ହିଁ ସେ ଛୁଆଟା ତା ବସାଟା ବନେଇ ଦେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଇଭିନିଂ ଟାଇମ୍ର ଭିଡ଼ିଓ। କାଲି କ'ଣ ହେଉଛି ନିହାତି ମୁଁ ଆଗକୁ ସେୟାର କରିବି। ରହିଲି, ବାଏ।